ବନ୍ଧା ହେବେ କି ମମତାଙ୍କ ପୁତୁରା ତଥା ଟିଏମସି ନେତା ଅଭିଷେକ ବାନାର୍ଜୀ? କୋଲକାତାରେ ଅଭିଷେକଙ୍କ ଘରେ ସିଆଇଡି ଟିମ୍ର ଯାଞ୍ଚ। ବିଧାୟକଙ୍କ ସ୍ୱାକ୍ଷର ଜାଲିଆତି ଅଭିଯୋଗ ମାମଲାରେ ଆଉ ପାଦେ ଆଗକୁ ବଢ଼ିଲା ତଦନ୍ତ। ରାଜସ୍ଥାନ ବିକାନେରରେ ଭୟଙ୍କର ଧୂଳିଝଡ଼। ଦିନ ଦ୍ୱିପ୍ରହରରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। ପ୍ରବଳ ଧୂଳିଝଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବିକାନେର ସମେତ ଆଖପାଖ ଅଞ୍ଚଳରେ ପ୍ରଭାବ। ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ଆଡମିସନ 3 ଦିନ ପୂର୍ବରୁ ସବୁ ଟେଷ୍ଟ ହେବ ଆୟୁଷ୍ମାନ ଅନ୍ତର୍ଭୁକ୍ତ। ନ ମାନିଲେ ହସ୍ପିଟାଲ ବିରୋଧରେ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଭୁବନେଶ୍ୱରର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲା ବହିଷ୍କୃତ। ଆସିଥିଲା ଅନିୟମିତତା ଅଭିଯୋଗ। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ। ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘର ଅଲ୍ଟିମେଟମ୍। 10 ଦିନରେ ଭଡ଼ା ବୃଦ୍ଧି ନିଷ୍ପତ୍ତି ନ ନେଲେ ବସ୍ ଚଳାଚଳ ବନ୍ଦ କରିବାକୁ ଦେଲେ ଚେତାବନୀ। ବୈଠକ ପରେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ଜଙ୍ଗଲକୁ ଡାକି ନେଇ ପତ୍ନୀଙ୍କୁ ହତ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଆସିଛି ଅଭିଯୋଗ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ କଲେ ବାପଘର ଲୋକେ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗାଡ଼ି ଚଢ଼ାଇ ହତ୍ୟା ପଛର ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଛି କହିଲେ ଡିସିପି। ମୃତକ ଓ ଆକ୍ରମଣକାରୀଙ୍କ ମଧ୍ୟରେ ଥିଲା ଶତ୍ରୁତା। ଝଗଡ଼ା ହେବା ପରେ ଜାଣିଶୁଣି ଥାର୍ ଚଢ଼ାଇଥିଲେ ଅଭିଯୁକ୍ତ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।